ନମସ୍କାର, ଖବର ଚଟାପଟକୁ ସ୍ୱାଗତ। ମୁଁ ମନ୍ଦାକିନୀ। ଆରମ୍ଭ କରିବା ଖବର ଅଭିଯାନ। ବ୍ୟାନରରେ ପ୍ରଦୀପ ପୁରୋହିତଙ୍କ ଫଟୋ ନଥିବାରୁ ମଞ୍ଚ ଉପରେ ଅସନ୍ତୋଷ ଛାଡ଼ିଲେ ନିଜେ ସାଂସଦ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ କୃଷକ ସମାବେଶ ଚାଲିଥିଲା। ମଞ୍ଚରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଉପସ୍ଥିତ ଥିଲେ। ବିଧାୟକ ଟଙ୍କଧର ତ୍ରିପାଠୀ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ ନିଜର ଫଟୋ ନଥିବା କାରଣରୁ ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଦୀପ ପୁରୋହିତ। ଜିଲ୍ଲାପାଳଙ୍କୁ ଏଭଳି କରି ଅପମାନିତ କରାଯାଇଛି ବୋଲି କହିଥିଲେ। ସେପଟେ ମଞ୍ଚରେ ଭୁଲ ହୋଇଛି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
देने के लिए उत्साहित नहीं हूं। फोटो देने से मैं अमर नहीं बनूंगा कि मैं फिर जीत जाऊंगा, निर्वाचन की चुनाव हो जाएगा, ये बात नहीं है। प्रोटोकॉल में है, मैं सांसद हूं, मेरे को आप लोग क्यों अपमानित करेंगे? क्यों अपमानित करेंगे? क्यों बुलाए हमको फिर? मैं नहीं आता यहाँ आपका मंच को। ଗଲା ସରକାର ସେ କାମ ହଉଥିଲା, ସେନ୍ତା କରୁଥିଲେ ବିଜେଡି ବାଲେ। ଆମ ସରକାର ଆମେ ଅପମାନିତ ହେବୁ? ମୁଇଁ ସାଂସଦ, ଆପଣମାନେ ଏତେ ଆଶୀର୍ବାଦ ଦେଇକିରି ମତେ ସବୁଠୁ ହାଇଏଷ୍ଟ ଭୋଟରେ ଜିତେଇଛନ୍। ମତେ ଆପଣ ଅପମାନିତ, ମୁଇଁ ଅପମାନିତ ହେବା ଲାଗି ମଞ୍ଚକେ ଆସିବି? ଏଇ କଥା ଆପଣମାନେ ବିଚାର କରିବେ ଜିଲ୍ଲାପାଳ ମହୋଦୟ।
ଆପଣଙ୍କୁ ନ ଡାକି, ଏଠି ଆପଣଙ୍କ ଫଟୋ ନ ରଖି ଯାହା ଭୁଲ ହେଇଛି, ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଗତ ସରକାର ଏ ସରକାର ଭିତରେ ତଫାତ ଅଛି। ଗତ ସରକାର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡାକୁ ନଥିଲେ। ଆମ ସରକାର ନିର୍ବାଚିତ ପ୍ରତିନିଧି ଚାହେ ଆମ ଦଳର ଥାଉନ୍ କି ଅନ୍ୟ ଦଳର ଥାଉନ୍, ତାଙ୍କୁ ଡାକିବାରେ ପଛଘୁଞ୍ଚା ଆମେ ଦଉନୁ।
ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। 10 ଫୁଟ ରାସ୍ତା ତଳକୁ ଖସିଲା କାର। ଜଗା ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜାତୀୟ ରାଜପଥ ଡିଗିସିରା ନିକଟରେ ଦୁର୍ଘଟଣା ଘଟିଛି। ପୁରୁଣା କଟକ ଥାନା ପୁରୁଣା କଟକରୁ ଡ୍ରାଇଭର ଏବଂ 3 ଜଣ ଜଗା ଦର୍ଶନ ସାରି ଗତକାଲି ରାତ୍ରି ପ୍ରାୟ 4ଟାରେ ଫେରୁଥିବା ସମୟରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଡିଗିସିରା ନିକଟରେ ଡ୍ରାଇଭରର ଆଖି ଲାଗିଯାଇଥିବାରୁ ରାସ୍ତାକଡ଼ ପୋଲରେ କାର୍ ଧକ୍କା ହୋଇ 10 ଫୁଟ ରାସ୍ତା ତଳକୁ ଖସି ଓଲଟି ପଡ଼ିଥିଲା। ବହୁ କଷ୍ଟରେ ଯାତ୍ରୀଙ୍କୁ କାରରୁ ଉଦ୍ଧାର କରାଯାଇ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ନୂଆପଡ଼ା ଗାଁ ନିକଟରେ ଧକ୍କା ହେଲା ଦୁଇ ମୋଟରସାଇକେଲ। ଚାରି ଗୁରୁତର ଅବସ୍ଥାରେ କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସମସ୍ତେ ନୂଆପଡ଼ା ଜିଲ୍ଲାର ହୋଇଥିବା ଜଣାପଡ଼ିଛି। ଗୋଟିଏ ମୋଟରସାଇକେଲ 3 ଜଣ ଏବଂ ଅନ୍ୟ ଏକ ଗାଡ଼ିରେ 2 ଜଣ ଥିବାବେଳେ ଦ୍ରୁତ ଗତିରେ ଥିବା ଦୁଇ ମୋଟରସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲେ। ଚାରିଜଣ ଗୁରୁତରଙ୍କୁ ଲୋକେ ଏବଂ ପୋଲିସ ଉଦ୍ଧାର କରି କଣ୍ଟାବାଞ୍ଜି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଚାରିଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେହିପରି ମୁରିବାହାଲ ଥାନା ସର୍ଦ୍ଦାପୁର ଗାଁରେ ହାଇୱା ଧକ୍କାରେ 3 ଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀରକୁ ରେଫର କରାଯାଇଛି। କଣ୍ଟାବାଞ୍ଜି ଥାନା କନ୍ଦବାହାଲ ଗାଁରେ ମଧ୍ୟ ଏକ ପିକଅପ୍ ଗାଡ଼ି ଏବଂ ଦୁଇଟି ମୋଟର ମୁହାଁମୁହିଁ ଧକ୍କା ହୋଇଥିଲା। ଚାରିଜଣ ଗୁରୁତର ଅବସ୍ଥାରେ ବଲାଙ୍ଗୀରକୁ ରେଫର କରାଯାଇଛି। ଗୋଟିଏ ଦିନରେ ତିନୋଟି ପୃଥକ ପୃଥକ ଘଟଣାରେ ମୋଟ 11 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଦେଖିବାକୁ ମିଳିଛି। ରାତି ଅଧରେ ଘର ତାଲା କାଟି କଳାକନା ବୁଲାଇଲେ ଦୁର୍ବୃତ୍ତ। ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ପୁରୁଣାକଟକ ସହର ପୋଷ୍ଟ ଅଫିସ କଲୋନୀରେ ରହୁଥିବା ଏକ୍ସ ଆର୍ମି ଅଧିକାରୀ ପ୍ରଦୀପ ମଲ୍ଲିକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଘରେ ତାଲା କାଟି ଦୁର୍ବୃତ୍ତ ପଶି ସୁନା ଗହଣା ଏବଂ ନଗଦ 47,000 ଟଙ୍କା ଚୋରି କରି ନେଇଥିବା ପ୍ରଦୀପ ମଲ୍ଲିକ ପୁରୁଣାକଟକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋମାଂସ ବିକ୍ରି ଅଭିଯୋଗରେ 2 ଜଣ ଗିରଫ। ବୁର୍ଲାରେ ଗୋମାଂସ ବିକ୍ରି ଅଭିଯୋଗରେ ସ୍ଥାନୀୟ ଲୋକମାନେ 2 ଜଣଙ୍କୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ବୁର୍ଲା ସହରର ମହତାବନଗର ଅଞ୍ଚଳରେ ଥିବା ପୁରୁଣା ସରକାରୀ କୋଠା ଘରେ ଘଟିଛି ଏହି ଘଟଣା। ବିଜେପି ମିଶ୍ରଣ ପର୍ବରେ ଯୋଗଦେଲେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅଙ୍ଗପଡ଼ା ପଞ୍ଚାୟତ ପଡ଼ିଆଠାରେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି ମିଶ୍ରଣ ପର୍ବ। ଏଥିରେ ବିଜେଡି ଦଳର ସରପଞ୍ଚ ଏବଂ ନାୟବ ସରପଞ୍ଚ ବିଜେପିରେ ମିଶିଛନ୍ତି। ଅଙ୍ଗପଡ଼ାର ସରପଞ୍ଚ ଜିତେନ୍ଦ୍ର ସାହୁ ଏବଂ ସମସ୍ତ ସଭ୍ୟ ସଭ୍ୟା ଏବଂ ହିମିତ୍ରା ପଞ୍ଚାୟତ ସରପଞ୍ଚ ସୁମିତ୍ରା ସେଠୀ ଏବଂ ସଭ୍ୟ ସଭ୍ୟା ବିଜେପିରେ ଯୋଗ ଦେଇଛନ୍ତି।
ଜନତା ପାର୍ଟିର ଆଜି ଭାରତୀୟ ଜନତା ପାର୍ଟିରେ ଆମର ଅଙ୍ଗପଡ଼ା ପଞ୍ଚାୟତର ଯିଏ ବିଜୁ ଜନତା ଦଳ ତରଫରୁ ନିର୍ବାଚିତ ହୋଇଥିଲେ, ଆମର ପ୍ରତିନିଧି ଥିଲେ, ସରପଞ୍ଚ ଥିଲେ ଜିତେନ୍ଦ୍ର ସାହୁ ଏବଂ ତାଙ୍କ ସହିତ ପଞ୍ଚାୟତର ନାୟକ ସରପଞ୍ଚରୁ ସଭ୍ୟ ସଭ୍ୟା, ଏହା ସହିତ ହିମତରା ପଞ୍ଚାୟତର ମଧ୍ୟ ଯିଏ ସରପଞ୍ଚ ସୁମିତ୍ରା ସେଠ ମଧ୍ୟ ଏଠି ସାମିଲ ହୋଇଛନ୍ତି। ଆମେ ତାଙ୍କୁ ଆମ ଯୋଉ ଭାରତୀୟ ଜନତା ପାର୍ଟିର ତୃଣମୂଳ।
ଯୋଉ ସଂଗଠନ ଅଛି, ତୃଣମୂଳ କର୍ମୀମାନେ ତାଙ୍କୁ ଆଜି ସ୍ୱାଗତ କରିଛୁ ଆନୁଷ୍ଠାନିକ ଭାବରେ।
ବିକାଶର ସହିତ ମିଶ, ନରେନ୍ଦ୍ର ମୋଦିଙ୍କ ସହିତ ମିଶ, କାର୍ଯ୍ୟ କର। ତେଣୁ ମୁଁ ତାକୁ ପାଥେୟ କରି ମୁଁ ଦଳ ଛାଡ଼ିଛି, ଭାରତୀୟ ଜନତା ପାର୍ଟିରେ ମିଶିଛି, ବିକାଶ ସହିତ ସାମିଲ ହେଇଛି।
ସମ୍ବଲପୁରରେ ମାରୱାଡ଼ ମହୋତ୍ସବରେ ଝୁମିଲେ ଦର୍ଶକ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ପ୍ରସିଦ୍ଧ ବଲିଉଡ ଗାୟକ ପବନଦୀପ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ତାଙ୍କ ଗୀତର ଯାଦୁରେ ମନ୍ତ୍ରମୁଗ୍ଧ ହୋଇଥିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ପବନଦୀପଙ୍କ ସୁମଧୁର ସଙ୍ଗୀତରେ ମତୁଆଲା ହୋଇଥିଲେ ସଙ୍ଗୀତପ୍ରେମୀ। ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ବିଧାୟକ ଜୟନାରାୟଣ ମିଶ୍ର।
पहली बार आए हैं यहाँ पे और अभी तक तो रूम पे ही थे, अभी स्टेज पे जाने का मौका मिलेगा और बहुत अच्छा लग रहा है। आप लोग ने यहाँ पे आमंत्रित किया और आपने यहाँ पे बुलाया, बहुत बहुत धन्यवाद देना चाहूँगा कमेटी को और सभी लोगों को यहाँ के। मैं चाहूँगा कि बहुत प्यार दें वो लोग।
ରେମିଟ ଛକ ନିକଟସ୍ଥ ଲରପଙ୍ଗଠାରେ ଓଡ଼ିଶା, ରାଜସ୍ଥାନ ଏବଂ ହରିୟାଣା ତିନୋଟି ରାଜ୍ୟର ସଂସ୍କୃତି, ପରମ୍ପରା, ଐତିହ୍ୟର ମହାମିଳନର ଏବଂ ଏକ ଭାରତ ଶ୍ରେଷ୍ଠ ଭାରତ ପରିକଳ୍ପନାର ଏକ ଅଂଶବିଶେଷ ହେଉଛି ଏହି ମାରୱାଡ଼ ଉତ୍ସବ। ମାରୱାଡ଼ି ଯୁବା ମଞ୍ଚ କ୍ଷେତରାଜପୁର ଶାଖା ଏବଂ ରାଜସ୍ଥାନ ଫାଉଣ୍ଡେସନ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏହି ମହୋତ୍ସବ ପାଳନ କରାଯାଉଛି।
ଭାରତ ଶ୍ରେଷ୍ଠ ଭାରତର କନସେପ୍ଟ କେ ନେଇକରି ଏଇ ମାରୱାଡ଼ ମହୋତ୍ସବ ଆୟୋଜନ କରାହେଇଛି। ଆଉ ଏଇନା ଦେଖିବେ ଆପଣ, ରାଜସ୍ଥାନର, ହରିୟାଣାର, ଓଡ଼ିଶାର ଫୋକ୍, ପାର୍ଟିକୁଲାର ଫୋକ୍ ଉପରେ ବେଶୀ ଧ୍ୟାନ ଦିଆଯାଇଛି। ଫୋକ୍ ଆପଣ ବଢ଼ିଆ ମେଲା ଗ୍ରାଉଣ୍ଡ କି ଯିବେ ବେଲେ ଦେଖିବେ, ଉଟ ଅଛନ୍, ଘୋଡ଼ା ଗାଡ଼ି ଅଛେ, ଫୋକ୍ ଅଛନ୍, ଆମର କଳାହାଣ୍ଡିର ଡାନ୍ସ ଅଛେ।
ସୁବର୍ଣ୍ଣପୁର ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପରିସରରେ କସ୍ତରୀ 2025 ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧିକ ଭିନ୍ନକ୍ଷମମାନଙ୍କ ବିକାଶ ତଥା ପୁନଃ ଥଇଥାନ ପାଇଁ ରେୟାର ଦୀର୍ଘ 26 ବର୍ଷ ହେଲା କାର୍ଯ୍ୟ କରିଆସୁଛି। ଦୁଇଦିନିଆ କାର୍ଯ୍ୟକ୍ରମରେ ସେମାନଙ୍କର ଶିଖିବା ପାଇଁ ଅନେକ କିଛି କରାଯାଇଥିଲା। ଏଥିରେ 6ଟି ଜିଲ୍ଲାର ପିଲା, ଅଭିଭାବକ ଏବଂ ଶିକ୍ଷକମାନେ ଯୋଗ ଦେଇଥିଲେ।
ଆମେ ବୌଦ୍ଧିକ ଭିନ୍ନକ୍ଷମମାନଙ୍କର ପୁନର୍ଥଇଥାନ ଲାଗି କାମ କରୁଛୁ ଆଜିକି 26 ବର୍ଷ ହେଲାନ। ଏବଂ ବୌଦ୍ଧିକ ଭିନ୍ନକ୍ଷମ ବୋଇଲେ ହେଲା ଆପଣ ମାନସିକ ଅକ୍ଷମତା, ତାପରେ ଅଟିଜମ ବା ସ୍ୱପରାୟଣ ଏବଂ ମାନସିକ ପକ୍ଷାଘାତ ବା ଦୁଇଟା ମିଶିକରି ମଲ୍ଟିପୁଲ ଡିଜେବିଲିଟି, ସେ ସେକ୍ଟରର କାମ କରୁଛୁ। ଇ ସେକ୍ଟରର ଛୁଆମାନେ ଯେନ୍ମାନେ ଅଛନ୍ ରୁରାଲ ଏରିଆ ବା ଗ୍ରାମାଞ୍ଚଳରେ, ସେମାନଙ୍କର ଟ୍ୟାଲେଣ୍ଟ ଏକ୍ସପୋଜ କରବାର ଏଇଟା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମର କସ୍ତୁରୀ।
କସ୍ତୁରୀ, ମୁଁ ତ ଆସିଥିଲି ଆଜି ଅନୁଷ୍ଠାନକୁ, ତାଙ୍କର ଉତ୍ସବ ଆଜି ବାର୍ଷିକ ଉତ୍ସବ କରାହେଉଛି। ଏ ରେୟାର ଇନଷ୍ଟିଚ୍ୟୁଟଟା ପ୍ରକୃତରେ ରେୟାର, ତାର କାରଣ ହେଉଛି ଏଇଟା କମ୍ୟୁନିଟି ବେସ୍ଡ, ଏଠି ଓରିଏଣ୍ଟେସନ କରାହେଉଛି ପିଲାମାନଙ୍କୁ ଯେଉଁମାନେ ମେଣ୍ଟାଲି ରିଟାର୍ଡ ଅଛନ୍ତି, ଭିନ୍ନକ୍ଷମ ଯେଉଁ ବିଭିନ୍ନ ଦୃଷ୍ଟିରୁ ଅଛନ୍ତି, ସୋସାଇଟି ସହିତ ରହିକରି, ପରିବାର ସହିତ ରହିକରି ତାଙ୍କୁ କେମିତି ଡେଭଲପ୍ କରାଯାଇପାରିବ, ତାଙ୍କୁ କେମିତି ଆଗକୁ ନିଆଯାଇପାରିବ, ସେଇଟା ହେଉଛି ରେୟାରର ଇଣ୍ଟେନସନ୍ ଆଣ୍ଡ ଅବଜେକ୍ଟିଭ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଆୟୋଜିତ ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। କାର୍ଯ୍ୟକ୍ରମରେ ଅଭିଭାବକ ଏବଂ ଅଞ୍ଚଳବାସୀ ଯୋଗ ଦେଇଥିଲେ।
30ତମ ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ କୃତି ଛାତ୍ରଛାତ୍ରୀମାନଙ୍କ ସମ୍ବର୍ଦ୍ଧନା କରିବା ସହିତ ଆଜିକାଲି ଯେଉଁ ନ୍ୟୁ ଏଜୁକେସନ ପଲିସି ଅଛି, ଯେ ଆମ ପ୍ରତିଭା ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ପ୍ରତିଭା ଲୁଚି ହେଇଛି, ସେ ଲୁଚି ରହିଥିବା ପ୍ରତିଭାକୁ ବିକଶିତ କରିବାରେ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ସବୁଠାରୁ ଅଗ୍ରରେ ଅଛି।
ଅଧ୍ୟକ୍ଷଙ୍କ ବିରୋଧରେ ଧାରଣା ଦେଲେ ଅଧ୍ୟାପିକା ଏବଂ ଅଧ୍ୟାପକ। ଭଦ୍ରକ ଚରମ୍ପା ମହାବିଦ୍ୟାଳୟ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ଅଧ୍ୟକ୍ଷ ଅମରେନ୍ଦ୍ର ଦାସଙ୍କ ବିରୋଧରେ ବର୍ଷିଛନ୍ତି। ଦୁର୍ବ୍ୟବହାର, ଅସଭ୍ୟ ଶବ୍ଦ ବ୍ୟବହାର ଏବଂ ଅପମାନ କରୁଥିବା ଅଭିଯୋଗ ଆଣି ଧାରଣା ଦେଇଛନ୍ତି। ଅଧ୍ୟକ୍ଷଙ୍କୁ ଶୀଘ୍ର ବଦଳି କରାଯାଉ ବୋଲି ସେମାନେ ଦାବି କରିଛନ୍ତି।
ତ ଆଜି ଯୋଉ ଘଟଣାଟା ହେଲା, ସେଟା ଆକ୍ଚୁଆଲି ୟା ପୂର୍ବରୁ ଅନେକ ଘଟଣା ଏମିତି ଘଟି ସାରିଛି। ମୁଁ ଡାଇରେକ୍ସନ ଦେବି, ମୁଁ ଅର୍ଡର ଦେବି, ତୁମେ ସବୁ କ୍ୟାରି ଆଉଟ୍ କରିବ, ଏଇ ଟାଇପର ବ୍ୟବହାର ସବୁ ସିନିୟର, ସେ ବି ରିଡର, ଅନ୍ୟମାନେ ବି ରିଡର, ଜଣେ ରିଡରକୁ କି ଲେକ୍ଚରରକୁ ଏମିତି କଥାବାର୍ତ୍ତା କରିବା ତାଙ୍କର ବହୁତ ଅଶାଳୀନ। ତାପରେ ଆଉ ଯୋଉ ପ୍ରକାର କଥାବାର୍ତ୍ତା, ରଙ୍ଗ ଦଉଛ, ମୁଁ କରୁଛ, ଏଇ ଟାଇପର ଯୋଉଟା ସୁଧୁ ଗାଉଁଲି କଥା, ଯୋଉ ସ୍ଲାଙ୍ଗ ଟାଇପର କଥାବାର୍ତ୍ତା ସେ ଯୋଉ କରି ପକଉଛନ୍ତି ଅଧିକାଂଶ ବେଳେ, ସେଇଟା ବି ଅନ୍ୟମାନଙ୍କୁ ହର୍ଟ କରୁଛି।
ସିଏ ତାଙ୍କ ପ୍ରିନ୍ସିପାଲ ଅଫିସ ଭିତରେ ତାଙ୍କୁ ମିସବିହେଭ କଲେ, କରପ୍ଟ ବୋଲି କହିଲେ। ମୁଁ ଯେହେତୁ ତାଙ୍କ ପାଇଁ କହୁଥିଲି, କହିଲେ, "You are also associated with corruption, you are also corrupt, go out, get out." ଏମିତି ଆମକୁ କହିକି ଦୁର୍ବ୍ୟବହାର କଲେ। ସେଥିପାଇଁ ଆମେ ଏକତ୍ରିତ ହେଇକି ତାଙ୍କୁ ଆପ୍ଲିକେସନ ଦେଇଥିଲୁ। ତା ଛଡ଼ା ସେ କଲେଜରେ କିଛି ଭଲ କଥାରେ କିଛି ମୁଣ୍ଡ ପୁରଉନାହାନ୍ତି, ବହୁତ କଥାରେ ରହୁନାହାନ୍ତି କଲେଜରେ, ମାନେ ହେଡକ୍ୱାର୍ଟରରେ।
ନୟାଗଡ଼ ମୁଖ୍ୟାଳୟରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଅଭିନବ ଉପାୟରେ ପ୍ରତିବାଦ। ମଶାଲ ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ଲୋକେ। ଜୟନାରାୟଣ ଫାଉଣ୍ଡେସନର ଡାକରାରେ ଶତାଧିକ ସ୍ଥାନୀୟ ବାସିନ୍ଦା ମଶାଲ ଶୋଭାଯାତ୍ରାରେ ସାମିଲ ହୋଇ ରଣହୁଙ୍କାର ଦେଇଥିଲେ। ନୟାଗଡ଼ ଜଗନ୍ନାଥ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଏ ମଶାଲ ଶୋଭାଯାତ୍ରା ଆଜି ହେଉଛି ନୟାଗଡ଼ ସଦର ମହକୁମାରେ ନୟାଗଡ଼ ମେଡିକାଲ ପ୍ରତିଷ୍ଠା ପାଇଁ ଆଜି ନୟାଗଡ଼ବାସୀ ଏକତ୍ରିତ ହୋଇ ଏଠି ମଶାଲ ଶୋଭାଯାତ୍ରା କରୁଛନ୍ତି। ଯେହେତୁ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ସଦର ମହକୁମାରେ ମେଡିକାଲ କଲେଜ ହେଉଛି, ସେଠି ନୟାଗଡ଼ ଜିଲ୍ଲା ପ୍ରତି ଏତେ ବୈମାତୃକ ମନୋଭାବ କ'ଣ ପାଇଁ? ନୟାଗଡ଼ ପାଇଁ ଏତେ କୁତ୍ସିତ ରାଜନୀତି କ'ଣ ପାଇଁ? ଏ ଆନ୍ଦୋଳନ ଆଜି ଯଦି ସରକାର ନ ଶୁଣେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ନିଶ୍ଚିତ ଆମେ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ।
କନ୍ଧମାଳ ବାଲିଗୁଡ଼ାରେ ବଡ଼ଦିନ ପର୍ବ ଏବଂ ନବବର୍ଷ ପାଇଁ କଡ଼ା ସୁରକ୍ଷା। 4 ପ୍ଲାଟୁନ୍ ସଶସ୍ତ୍ର ସୁରକ୍ଷା ବାହିନୀଙ୍କ ଦ୍ୱାରା ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବା ସହିତ ଅଞ୍ଚଳବାସୀଙ୍କ ମନରେ ସୁରକ୍ଷା ଭାବନା ସୃଷ୍ଟି ଲାଗି ଫ୍ଲାଗ ମାର୍ଚ୍ଚ କରାଯାଇଛି ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ମୁତୟନ ରହିବେ ବୋଲି ସେ କହିଛନ୍ତି।
ବଡ଼ଦିନ ପାଇଁ ଆଜି ଆମେ ଗୋଟେ ଫ୍ଲାଗ ମାର୍ଚ୍ଚ ଆୟୋଜିତ କରିଥିଲୁ। ସେ ଫ୍ଲାଗ ମାର୍ଚ୍ଚର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଆଇନ ଶୃଙ୍ଖଳା ମେଣ୍ଟେନ୍ କରିବ ଆଉ ତା ସହିତ ଜନସାଧାରଣକେ ମଧ୍ୟରେ ଗୋଟେ ସୁରକ୍ଷା ଭାବନା ଆଣିବ। ସେଟା ପାଇଁ ଆଜି ଆମର ପାଖାପାଖି 4ଟା ପ୍ଲାଟୁନ୍ ଆମେ ଫ୍ଲାଗ ମାର୍ଚ୍ଚରେ ୟୁଜ୍ କରିଥିଲୁ। ଅଞ୍ଚଳବାସୀ ଅଲରେଡ଼ି ଆମକୁ ବହୁତ ସହଯୋଗ କରୁଛନ୍ତି। ସେଟାକୁ ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ କି ଯେଉଁମାନେ ସିକ୍ୟୁରିଟି ଫୋର୍ସେସ୍ ଅଛି ତାଙ୍କୁ ସହଯୋଗ କରିବ। ଯଦି ଏନି ସସ୍ପିସିୟସ୍ ଆକ୍ଟିଭିଟି ସେମାନେ ଦେଖିପାରନ୍ତି, ପୋଲିସର ଜଣାଇ ଦେବି। ଆଉ ଆମେ କନଫିଡେଣ୍ଟ ଅଛି କି ସବୁ ଅଞ୍ଚଳମାନେ ଏହା ଫେଷ୍ଟିଭାଲ ଭଲ ଭାବରେ ସେଲିବ୍ରେଟ୍ କରିବେ।
ଜଟଣୀରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ପଥୋତ୍ସବ କାର୍ଯ୍ୟକ୍ରମ। ଜଟଣୀ ମୁଖ୍ୟ ରାସ୍ତା ହରିଭାଇନ ଛକଠାରୁ ମହୁଲଗୁଡ଼ିଆ ଛକ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଉପରେ ବିଭିନ୍ନ ପ୍ରକାର କ୍ରୀଡ଼ା, ସଂସ୍କୃତି, ପରମ୍ପରାର ଝଲକ ଏହି ଉତ୍ସବରେ ପ୍ରଦର୍ଶିତ କରାଯାଇଥିଲା। ଏହି ଉତ୍ସବରେ ଚିତ୍ରାଙ୍କନ, କବାଡ଼ି ଖେଳ, ନେଟ୍ ବଲ୍ ଆଦି ଖେଳକୁଦରେ ଝୁମିଥିଲେ ଜଟଣୀ ବାସିନ୍ଦା। ଏହି କାର୍ଯ୍ୟକ୍ରମ ଦେଖିବାକୁ ସକାଳୁ ସକାଳୁ ଲୋକଙ୍କର ଭିଡ଼ ଜମିଥିଲା।
ଉତ୍ସବ ପାଳନ କରାଯାଇଛି। ମୁଁ ଲୁଲୁ ବଡ଼ଜେନାକୁ ଧନ୍ୟବାଦ। ଆମର ହେଉଛି ଭାଇଚାରିଆ ସହର। 200 ବର୍ଷ ଭିତରେ ଆମର ଗଣ୍ଡଗୋଳ କେବେ ହେଇନି। ଯାହା ହଉ, ଇଏ ଗୋଟେ ଉତ୍ସବ ହେବା ଦ୍ୱାରା ଆମେ ସବୁ ଏକାଠି ହେଲୁ, ସବୁ ଦଳ ଲୋକ ଏକାଠି ହେଲୁ, ନାଚ ଗୀତ କଲୁ।
ଉଜ୍ଜୀବିତ ରଖିବା ପାଇଁ ଆମ ସଂସ୍କୃତି ପରମ୍ପରାକୁ ଏ ଅନୁଷ୍ଠାନ ଏବଂ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ସେଥିପାଇଁ ଧନ୍ୟବାଦ ଦେବି ଏହାର ଅଧ୍ୟକ୍ଷ ବିଶ୍ୱରଞ୍ଜନ ବଡ଼ଜେନା ଏବଂ ବିକାଶ ପରିଷଦର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ସମସ୍ତଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି। ଏଟା ସବୁ ସମୟରେ କଣ୍ଟିନ୍ୟୁ କରିବା କଥା। ପାଇକ କ୍ରୀଡ଼ାକୁ, ସାମରିକ କ୍ରୀଡ଼ାକୁ ନିଶ୍ଚିତ ଭାବରେ ଭାରତବର୍ଷରେ ଜଟଣୀ ତାର ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାର ସ୍ୱତନ୍ତ୍ରତା ବଜାୟ ରଖିବ।
ସୈନିକ ସ୍କୁଲ ଏବଂ ଓଏମ୍ସିର ମିଳିତ ଆନୁକୂଲ୍ୟରେ ନବମ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀକୁ ସ୍ୱଚ୍ଛ, ସୁନ୍ଦର ଏବଂ ପ୍ରଦୂଷଣ ମୁକ୍ତ ସହର ଗଢ଼ି ତୋଳିବାରେ ଏହି ଲକ୍ଷ୍ୟରେ ମାରାଥନର ଆୟୋଜନ କରାଯାଇଥିଲା। ଏଥିରେ ସୈନିକ ସ୍କୁଲରେ 600 କ୍ୟାଡେଟ୍, 200 ପୁରାତନ ଛାତ୍ର, ସହୋଦୟ ସ୍କୁଲ ଏବଂ ସରକାରୀ ସ୍କୁଲମାନଙ୍କରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ମିଶାଇ ସମୁଦାୟ 1200 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ଟୋଟାଲ 1200 ପିଲା ଏଥର ପାର୍ଟିସିପେଟ୍ କରୁଛନ୍ତି, ପ୍ଲସ୍ ଆମର ଓଲ୍ଡ ବଏଜ୍ ମାନେ ମଧ୍ୟ ଜଏନ୍ କରନ୍ତି ତାଙ୍କ ଫ୍ୟାମିଲି ସହିତ ବି। ଆର ବାର୍ତ୍ତା ହେଉଛି, ଆମେ ଭୁବନେଶ୍ୱର ତ ଅବିକା ଏତେ ଆପଣ ଦେଖୁଛନ୍ତି ପଲ୍ୟୁସନ ହେଲାଣି, one of the most polluted city. ବାର୍ତ୍ତା ହେଉଛି ଭୁବନେଶ୍ୱରକୁ ସାଫ ସୁନ୍ଦର ରଖିବା ଉଦ୍ଦେଶ୍ୟ। ତେଣୁ ସୈନିକ ସ୍କୁଲର ମେନ୍ ଏମ୍ ହେଉଛି ଡିଫେନ୍ସ ଫୋର୍ସେସ୍ ପାଇଁ ଆମେ ଗୋଟେ ଫିଡର ୟୁନିଟ୍, ମାନେ ଏଇଠୁ ଆମ ଅଫିସର ହଉ, ବାକି ସବୁ ର୍ୟାଙ୍କରେ ଜଏନ୍ କରନ୍ତି। ତେଣୁ ମିଲିଟାରୀ ପାଇଁ ହଉ, ବାହାର ବି ହଉ, ଫିଟନେସ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଫିଟନେସ୍ ପାଇଁ ଆମର ରେଗୁଲାର ବହୁତ ଫୋକସ୍ ହୁଏ, ଏଭ୍ରିଡେ ପିଟି ପରେଡ୍ ହୁଏ। ତେଣୁ ଏଇଟା ଗୋଟେ ମାରାଥନ ଗୋଟେ ବଡ଼ ତା ପାଇଁ ଗୋଟେ ଉପଯୋଗୀ।
सब लोग मिलके, सैनिक स्कूल के बच्चे हैं, भुवनेश्वर के दूसरे स्कूल के बच्चे हैं, ओबियंस है, सब में एक ही रन फॉर फन का ये मिशन है और मिशन में हम लोग मैसेज देना चाहते हैं that Bhubaneswar should be remain a pollution free, clean and green city. इसी मोटो से यहाँ आप देख रहे हैं आज लगभग 1000-1300 बच्चे भागे हैं सुबह। युवा भी हैं और बूढ़े भी हैं, सब में जोश है और अच्छा दौड़ देखने को मिला है।
ଖବର ଚଟାପଟକୁ ଏଠି ରଖୁଛୁ। ନମସ୍କାର।